କିରଟି ମୁକୁଟ
ଦେଖନ୍ତେ ଜାନକୀ ତଳକୁ ଗଲେ
ମାତ, ଚିତ୍ରକୂଟେ ଗେରୁ ଚିତା ଆପଣଙ୍କ ଠାରୁ ଲାଗିଥିଲା ପ୍ରଭୁଙ୍କ ବକ୍ଷରେ, ଆଉ ମଧ୍ୟ ଦୁଷ୍ଟ କାକ ଚଞ୍ଚୁଘାତ କରିଲା ଆଘାତ। ମଧୁଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଁଣ। ଏ ସମସ୍ତ କହିଛନ୍ତି ପ୍ରଭୁ, ଆଉ ସଂକେତ ସ୍ୱରୂପ ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା। ଏଇ ନିଅନ୍ତୁ ମାତ। ମଧୁଶଯ୍ୟା କାଳ ନିୟମ କରିଣ ଅନାମିକା ବୁଦ୍ଧି ଦେଲେ। ରାମଚନ୍ଦ୍ର ମୁଦି କିବା ହେଲା, ରାମଚନ୍ଦ୍ର ମୁଦି ଚନ୍ଦ୍ର କିବା ହେଲା, ଦୂରେ କୁକୁନ୍ଦ ଫୋଡ଼ିଲା ଯେ।
ହନୁମାନ, ରତ୍ନ ବୁଦ୍ଧି ଦେଲେ କିମ୍ବା ମୋହର ନିକଟେ। ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। ଆଉ କୁହ ବାବୁ, ସ୍ୱାମୀ ଦେବରାମ ଅଛନ୍ତି କୁଶଳେ?
ହଁ ମାତ, ପ୍ରଭୁ କୁଶଳରେ ରହିଛନ୍ତି ସର୍ବଦା। ମାତ୍ର ଆପଣଙ୍କ ବିଚ୍ଛେଦରେ ପ୍ରଭୁ ଦୁର୍ବଳ ହୋଇଛନ୍ତି।
ହନୁମାନ, କିପରି ପାର ହେଲେ ଅଗାଧ ସମୁଦ୍ର?
ଆଉ ସମୁଦ୍ର କିପରି ତରିଲୁ ପ୍ରଭୁ ଶୁଣି କହେ ହନୁମାନ। ମାତ, କୁମ୍ଭ ବେଣୀ ଜନକ ମୋର ଇଷ୍ଟ ଦେବ ଏବଂ ପିତା ମୋର ଅଟନ୍ତି ପବନ। ଏ ତିନିଙ୍କ କୃପାରୁ ସାଗର କରିଣ ଲଙ୍ଘନ ଆପଣଙ୍କ ଶ୍ରୀଚରଣେ ପହଞ୍ଚିଛି ଆସି। ନିଶ୍ଚୟ ଶ୍ରୀରାମ ବିଶ୍ୱାସ ବିଚାରି ସେଠାକୁ ଯାଇ। ପୁଅ ସ୍ୱାମୀ କୁଶଳ ଶାନ୍ତି କୁଳ ସ୍ୱାମୀ କୁଶଳ କୁଶନ୍ତି ପ୍ରିୟ
ହନୁମାନ, ପାପିଷ୍ଠ ରାକ୍ଷସ ଦେଇଅଛି କଣ୍ଟ, 2 ମାସ ମଧ୍ୟରେ ନ ଆସିଲେ ମୋ ସ୍ୱାମୀ ଦେବର ସେ ମତେ କରିବ ଭକ୍ଷଣ।
କହୁଅଛି ଶୁଣ ଠାକୁରାଣୀ, ଆସି ମୋର କନ୍ଧେ ଉଠ। ମାଲ୍ୟବନ୍ତ ଶିଖେ ରହିଛନ୍ତି ପ୍ରଭୁ, ମାଲ୍ୟବନ୍ତ ଶିଖେ ରହିଛନ୍ତି ପ୍ରଭୁ, ଏଇ ଧରିବି ସଙ୍ଗେ ସଙ୍ଗେ ଯିବି ପହଞ୍ଚି। ମାତ, ମୋର କନ୍ଧେ କର ଆହରଣ। ମାଲ୍ୟବନ୍ତ ସୁଖରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ। ଦେବୀ କହନ୍ତି ବାଣୀ, ବଳେ ଧରି ଆଣିବି ପାଣି ଦେବୀ କହନ୍ତି ବାଣୀ। ତୋତେ ଶୋଇବି ମୁହିଁ ପୁଣି ଦେବୀ କହନ୍ତି ବାଣୀ।
ବାବୁରେ ମାର, ପାପିଷ୍ଠ ରାକ୍ଷସ ବଳାତ୍କାରରେ ଆଣିଅଛି ଧରି, ତୁମ୍ଭେ ଯଦି ଚୋରାଇ ନେବ, ତୁମ୍ଭେ ଯଦି ଚୋରାଇ ନେବ, ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ଆଉ ନିଅ ଏହି ମଥାମଣି, ପ୍ରଭୁଙ୍କୁ ଦେବ କି ସଂକେତ ସ୍ୱରୂପ।
ମାତ, ମୋତେ ଏବେ ବିଦାୟ ଦିଅ ମାତ।
ଖରେର ଆଶୀର୍ବାଦ ଯାଅ ସ୍ୱର୍ଗ ଯୁଗେ, ପ୍ରଭୁଙ୍କୁ ଦେବଟି ବାରତା ମୋର।
ମାତ, ବହୁ କ୍ଷୁଧା ଲାଗିଲାଣି ମତେ, କେଉଁଠାରେ ମାତ କରିବି ଭୋଜନ?
ସେଇ ପାପିଷ୍ଠ ରାକ୍ଷସ ମଧୁବନେ ଖାଇ ଫଳମୂଳ ଯିବ ସ୍ୱର୍ଗ ଯୁଗେ।
ତେବେ ଯାଉଅଛି ଜନନୀ, ପ୍ରଣାମ ଚରଣେ। ଜୟ ଶ୍ରୀରାମ।
ତାଙ୍କ ହନୁମାନ ଆଣିକି ନଚେଇବେ, ଆମ ପିଲା ନାଚି କୀର୍ତ୍ତନ କଲେ, ଆମ ଗାଁ ଭାଇ।
ଭୁବନ କରି ଛିନ୍ନ ଭିନ୍ନ।